ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସିଂହ ଶୃଗାଳ ଶିଶୁ କଥାର ପାର୍ଟ 2ରେ ଆମେ ଯେଉଁ ପାର୍ଟ 1ରେ ଯେତେ ପଢ଼ିଥିଲେ ତାର କଣ୍ଟିନ୍ୟୁ ଆମେ କରିବା। ପାର୍ଟ 1ରେ ଆମେ ଏ ପର୍ଯ୍ୟନ୍ତ ପଢ଼ିଥିଲେ, ତ ଆମେ ପାର୍ଟ 2ରେ ଏଇଠାରୁ କଣ୍ଟିନ୍ୟୁ କରିବା। ତ ଆମ ଚ୍ୟାନେଲରେ ଯଦି ନ୍ୟୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମେ ଏହିପରି ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ପାଇପାରିବେ। ତ କାଳ ବିଳମ୍ବ ନ କରିକି ପାଠଟି ଆରମ୍ଭ କରିବା। ଦେଖ, ଅଥ ତୌ ଦ୍ୱାପି ଗୃହं ପ୍ରାପ୍ୟ ପିତ୍ରୋର୍ ଅଗ୍ରତୋ ବିହସନ୍ତୌ ଜ୍ୟେଷ୍ଠ ଭ୍ରାତା ଚେଷ୍ଟିତ ମୁଚତୁଃ ଯଥା ସହ ଗଜಂ ଦୃଷ୍ଟ୍ୱା ଦୂରତୋପି ନଷ୍ଟଃ। ଏହାପରେ କ'ଣ ହେଲା, ସେ ଦୁହେଁ ଘରକୁ ଯାଇଛନ୍ତି ଏବଂ ବାପା ପିତାମାତାଙ୍କ ଆଗରେ ହସି ହସି ବଡ଼ ଭାଇର ଯେଉଁ ଚେଷ୍ଟାଟା କରିଥିଲା, ଯେଉଁ ଚେଷ୍ଟା ବିଷୟରେ ସେ କରିଥିଲା, ତାହାକୁ ସେମାନେ ବର୍ଣ୍ଣନା କରିଛନ୍ତି। ତାପରେ ସୋପି ତଦାକନ୍ୟ କୋପାବିଷ୍ଟମନଃ ପ୍ରଫୁରିତାଧରଃ ତାମ୍ରଲୋଚନଃ ତୌ ନିର୍ଭସୟମାନଃ ପୁରୁଷତରବର ବଚନାନି ଉବାଚ। ପୁରୁଷତରବର ବଚନାନି ଉବାଚ। ଦେଖ, ସୋପି ସେହି ମଧ୍ୟ ସେ ତାଙ୍କର କଥା ଶୁଣି ରାଗରେ ଜର୍ଜରିତ ହେଇଯାଇଛି, ମାନେ ପ୍ରବଳ ରାଗ ହୋଇ ଅଧର କମ୍ପିତ ହେଇଯାଇଛି, ତାର ଓଠଟା କମ୍ପୁଛି, ଯେପରି ଆମେ ରାଗ ହେଲେ ଆମର ଓଠଟି କମ୍ପିଥାଏ ସେହିପରି ଆଖି ଗୁଡ଼ିକ ଲାଲ ଲାଲ ହେଇଯାଉଛି ଏବଂ ସେହି ଦୁଇ ଜଣଙ୍କୁ ଭର୍ତ୍ସନା କରି ଅଶ୍ରାବ୍ୟ ଭାଷାରେ କହୁଛି, ମାନେ ଯାହା ଶୁଣି ହୁଏ ନାହିଁ ସେ ଭାଷାରେ କହୁଛି। କେଉଁମାନଙ୍କୁ? ସେ ବାଘ ଶୃଗାଳ, ଆମର ଶୃଗାଳଟି ସେ ବାଘ ଛୁଆମାନଙ୍କୁ, ସିଂହ ଛୁଆ ଦୁଇକୁ। ତାପରେ କ'ଣ ହେଇଛି ଦେଖ, ତତଃ ସିଂହ୍ୟା ଏକାନ୍ତେ ନୀତ୍ୱା ଅସୌ ପ୍ରବୋଧିତଃ ବତ୍ସଃ ଏବଂ କଦାଚିତ୍ ମା ଜଳ୍ପ। ଅର୍ଥାତ୍ ସେ କାଁ ହେଲା, ସିଂହୀଟା ଗୋଟିଏ ଏକାନ୍ତ ସ୍ଥାନରେ ଅର୍ଥାତ୍ ଦୂରକୁ ନେଇଗଲା, ସେ ବାଘ ଆଉ ସିଂହ ଛୁଆମାନଙ୍କ ଠାରୁ ଦୂରକୁ ନେଇଯାଇକି ତାହାକୁ ଗୋଟେ ବୁଝାଇଲା। କ'ଣ ବୁଝାଇଲା? ପୁତ୍ର, ଏହିପରି କେବେ ହେଲେ କହ ନାହିଁ। କାହିଁକି ନା ଏତୁ ଭବଦୀୟ ଲଘୁ ଭ୍ରାତାରୌ, ଏହି ଦୁହେଁ ଆପଣଙ୍କର ବା ତୋର ଛୋଟ ଭାଇମାନେ। ଅଥାସୌ ପ୍ରଭୂତ କୋପାବିଷ୍ଟଃ ତାମ୍ ଉବାଚ କିମ୍ ଅହಂ ମତାଭ୍ୟାಂ ସୌଜନ୍ୟ ରୂପେଣ ବିଦ୍ୟାଭ୍ୟାସେନ କୌଶଳେନ ବା ହୀନୋ ଯେନ ମାମ୍ ଉପହସତଃ। ସେ ପୁଣି ତାର କହୁଛି, ଏମାନେ ତୋର ସାନ ଭାଇ ଯେତେବେଳେ କହିଲେ ମାନେ ସିଂହୀ ସେ ତାକୁ, ତାପରେ ସେ ନିଜେ ତାମାନେ କ'ଣ କହୁଛି, ବହୁତରେ ରାଗି ଯାଇକରି କହୁଛି, ମୁଁ କ'ଣ ଏହି ଦୁହିଁଙ୍କ ଠାରୁ ରୂପରେ, ବୀରତ୍ୱରେ, ବିଦ୍ୟାଭ୍ୟାସରେ, କୌଶଳରେ ହୀନ, ଯାହାଦ୍ୱାରା ମୋତେ ଥଟ୍ଟା କରୁଛନ୍ତି? ତନୟା ଅବଶ୍ୟମ ଏତୌ ବ୍ୟପାଦନୀୟୌ। ଅର୍ଥାତ୍ ତେଣୁକରି ଏହି ଦୁଇ ଜଣ ନିଶ୍ଚୟ ହତ୍ୟା କରିବି, ବ୍ୟପାଦନୀୟୌ ମାରିଦେବି ବା ଏ ଦୁହେଁକୁ କାଟି ମାରିଦେବି ବୋଲି କହୁଛି। ମାନେ କାହିଁକିନା ତାହାକୁ ସେମାନେ ହସାଉଛନ୍ତି, ହସୁଛନ୍ତି ମାନେ ଏମାନଙ୍କ ଠାରୁ ମୁଁ ବିଦ୍ୟାରେ, କୌଶଳରେ, ବୀରତ୍ୱରେ କ'ଣ ହୀନ କି, ଯାହାଦ୍ୱାରା ଏମାନେ ମୋତେ ହସୁଛନ୍ତି, ସେଇଆ ସେ ଭାବିକି ନିଜେ ତା ମାନେ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ତଦାକନ୍ୟ ସିଂହୀ ତସ୍ୟ ଜୀବିତମ୍ ଇଚ୍ଛନ୍ତି ଅନ୍ତର୍ବିହସ୍ୟ ପ୍ରାହ। ମାନେ ତାପରେ କ'ଣ ହେଲା, ସେ ସିଂହୀ, ଆମର ସିଂହୀଟା, ସିଂହୀ ମାତାଟା ତାର ଜୀବନ ଇଚ୍ଛା କରି ମନେ ମନେ ହସି କହିଲା। ମାନେ ଶୃଗାଳ ତ ଜାଣିନାହିଁ ଯେ ମୁଁ ଏମାନଙ୍କର ବଂଶଧର ନୁହେଁ ବା ଏମାନଙ୍କୁ ମୁଁ ଏମାନଙ୍କ ଠାରୁ ଆମେ ସମସ୍ତେ ସମାନ ବୋଲି ସେ ଭାବୁଛି, ହେଲେ ସେ ଜାଣିନାହିଁ ଯେ ସେ ଗୋଟେ ଶୃଗାଳ ଛୁଆ ବୋଲିକିରି। ସେଇଥିପାଇଁ ତା ମା ତାହାକୁ ଜୀବନର ତାମାନେ ଇଚ୍ଛା କରିକି ସେ ହସୁଛି। କ'ଣ କହୁଛି? ଶୂରୋସି କୃତବିଦ୍ୟୋସି ଦର୍ଶନୀୟୋସି ପୁତ୍ରକ ଯସ୍ମିନ୍ କୁଲେ ତ୍ୱମ୍ ଉତ୍ପନ୍ନୋ ଗଜସ୍ତତ୍ର ନ ହନ୍ୟତେ। ଅର୍ଥାତ୍ ହେ ପୁତ୍ର, ସେ କହୁଛି ଯେ ହେ ପୁତ୍ର, ତୁ ଯେଉଁ ବଂଶରେ ଜନ୍ମଗ୍ରହଣ କରିଛୁ ବା ତୁ ବୀର, ବିଦ୍ୱାନ ଏବଂ ଦେଖିବାକୁ ସୁନ୍ଦର ହେଇପାରୁ, କିନ୍ତୁ ଯେଉଁ ବଂଶରେ ତୁ ଜନ୍ମ ନେଇଛୁ, ସେଠାରେ କେହି ହାତୀକୁ ହତ୍ୟା କରନ୍ତି ନାହିଁ। ତତ୍ ସମ୍ୟକ୍ ଶୃଣୁ। ତାପରେ ପୁଣି କହୁଛି, ତାହେଲେ ତୁ ନିଶ୍ଚୟ ଭଲ ଭାବରେ ଶୁଣୁ ମୁଁ କ'ଣ କହୁଛି ଯେ। କ'ଣ କହୁଛି? ତ୍ୱಂ ଶୃଗାଳୀ ସୁତଃ, ଅର୍ଥାତ୍ ତୁମେ ହେଉଛ ଶୃଗାଳର ପୁଅ, ତୁମେ ଶୃଗାଳର ପୁଅ। କୃପୟା ମୟା ସ୍ୱସ୍ତନକ୍ଷୀରେଣ ପୁଷ୍ଟିಂ ନୀତଃ, ମୋ ସ୍ତନ କ୍ଷୀରରେ, ଅର୍ଥାତ୍ ମୁଁ କ୍ଷୀର ପିଆଇ ତୁମକୁ ବଢ଼େଇଛି। ତତ୍ ଯାବତ୍ ଏତୌ ମତ୍ପୁତ୍ରौ ଶିଶୁତ୍ୱାत् ତ୍ୱାं ଶୃଗାଳं ନ ଜାନତଃ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ମୋ ଦୁଇଟି ଶିଶୁ ତୁମକୁ ଶୃଗାଳ ବୋଲିକରି ଜାଣିନାହାନ୍ତି, ଅର୍ଥାତ୍ ତୁମେ ଛୋଟ ଅଛ, ସେଇଥିପାଇଁ ଶୃଗାଳ ବୋଲି ଜାଣିନାହାନ୍ତି, ତାବତ୍ ଦ୍ରୁତତରಂ ଗତ୍ୱା ସ୍ୱଜାତୀୟାନାं ମଧ୍ୟେ ଭବ, ସେତେ ପର୍ଯ୍ୟନ୍ତ ତୁମେ ବହୁତ ଦୂରକୁ ଚାଲିଯାଅ ଏବଂ ନିଜ ଜାତିର ଶୃଗାଳ ଜାତି ସହିତ ରହ। ନଚେତ୍ ଏତାଭ୍ୟାಂ ମୃତ୍ୟୁପଥಂ ସମିଷ୍ୟତି, ଅର୍ଥାତ୍ ନହେଲେ ଏହି ଦୁହିଁଙ୍କର ମୃତ୍ୟୁପଥ ତୁ ହେବୁ। ଅର୍ଥାତ୍ ସିଂହମାନେ ଜାଣିନାହାନ୍ତି ଯେ ଶୃଗାଳଟା ଶୃଗାଳ ବୋଲିକରି, କାରଣ ଏମାନେ ଛୋଟ ଅଛନ୍ତି, ଶୃଗାଳ ବି ଛୋଟ ଅଛି, ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ଯେଉଁଦିନ ଜାଣିଯିବେ, ଶୃଗାଳକୁ ମାରି ଖାଇ ପକାଇବେ। ସେଇଥିପାଇଁ ସିଂହୀଟା ଶୃଗାଳକୁ ଏକାନ୍ତରେ ଡାକିକରି ବୁଝାଉଛି ଯେ ତୁ ତୋ ଜାତି ସହିତ ଚାଲିଯା, ଅର୍ଥାତ୍ ତୋ ଜାତି ମାନେ ଯେଉଁଠାରେ ବସବାସ କରୁଛନ୍ତି, ତୋ ପୂର୍ବପୁରୁଷ ଯେଉଁଆଡ଼େ ବସବାସ କରୁଛନ୍ତି, ବହୁତ ଦୂରକୁ ଯାଇକି ସେଠାରେ ରହିଯା, ନହେଲେ ଏ ଦୁହେଁ ତୋତେ ମାରି ଖାଇ ପକାଇବେ। ସୋପି ତଦ୍ବଚନಂ ଶ୍ରୁତ୍ୱା ଭୟ ବ୍ୟାକୁଳಂ ମନଃ ଶନୈଃ ଶନୈଃ ଉପସୃତ୍ୟ ସ୍ୱଜାତ୍ୟା ମିଳିତାଃ। ସୋପି, ସେ ମଧ୍ୟ, ତଦ୍ବଚନಂ ଶ୍ରୁତ୍ୱା, ତାହାଙ୍କର ବଚନ ଶୁଣିକରି, ଭୟ ବ୍ୟାକୁଳ ମନଃ, ବହୁତ ବ୍ୟାକୁଳ ହୋଇଛି, ଭୟ ହୋଇଯାଇଛି, ଆଉ ଶନୈଃ ଶନୈଃ ଉପସୃତାଃ, ଧୀରେ ଧୀରେ ସେଠାରୁ ପଳାଇଗଲା, ଚାଲିଗଲା ଏବଂ ସ୍ୱଜାତ୍ୟା ମିଳିତଃ, ଏବଂ ନିଜ ଜାତିରେ ସେ ମିଶିଗଲା। ତ ଏଇ ଷ୍ଟୋରିରେ କ'ଣ ହେଉଛି ନା, ଶୃଗାଳ ନିଜେ ଭାବିପାରୁନି ଯେ ମୁଁ ଗୋଟେ ଶୃଗାଳ ବୋଲିକରି। ତା ମା ଅନେକ ଥର ତା ମା ବୁଝାଇଛି ଏବଂ ଶେଷରେ ତା ମା କଥା ଜାଣିପାରିଲା ପରେ ନିଜ ଜାତି ସହିତ ଯାଇକି ମିଶିଛି। ଏହା ଥିଲା ଆମର ଏଇ ପାର୍ଟ 2ର ଯେଉଁ ପାରାଗ୍ରାଫଟା ଆମେ ପଢ଼ି ସାରିଛେ। ତ ସିଂହ ଶୃଗାଳ ଶୋଷ କଥାଟା କେମିତି ଲାଗିଲା ଆମ ନିଶ୍ଚୟ ଜଣାଇବ ଏବଂ ଆଗକୁ ଆଗକୁ ଆମେ ଏହିପରି ଭିଡ଼ିଓ ଦେବୁ। ଯଦି ତୁମେ ଏଇ ପାଠର ଓନ୍ଲି ଓଡ଼ିଆ ଷ୍ଟୋରି ଯଦି ଶୁଣିବା ପାଇଁ ଚାହୁଁଛ ବା ଏଇ ପାଠର କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମକୁ କମେଣ୍ଟରେ ଜଣାଇବ। ରଖୁଛୁ, ଧନ୍ୟବାଦ।